ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଦର୍ଶ ଥାନା ଅଧିକାରୀ ଗୁଣପୁର ବ୍ଲକ ଅନ୍ତର୍ଗତ ପଣସଗୁଡ଼ା ଗ୍ରାମରେ ଚଢ଼ାଉ କରିଥିଲେ। ସେଠାରେ 300 ବୋତଲ ନକଲି ବିଦେଶୀ ମଦ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଜବତ ମଦ 54 ଲିଟର ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 51,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ ପଚାରିବାରେ ସେ ବନ୍ଧୁଗୁଡ଼ାରେ ଜଣେ ବ୍ୟକ୍ତି ଏବଂ ବ୍ରହ୍ମପୁରରେ ଜଣେ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା ବୟାନ ଦେଇଛି। ଗୁଣପୁର ଥାନା କେସ୍ ନମ୍ବର 30 US 272 273 420 34 IPC RW section 52A Odisha Excise ଆକ୍ଟରେ case ରୁଜୁ କରାଯାଇଛି। ଅଭିଯୁକ୍ତ ରତ୍ନାଲୁ ଚନ୍ଦ୍ର ରାଓଠାରୁ 180 ml ବିଶିଷ୍ଟ 300 ନକଲି ବିଦେଶୀ ମଦ ବୋତଲ ଓ 250ଟି ଖାଲି ବୋତଲ ଜବତ କରାଯାଇଛି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବାରୁ ଏଭଳି ନକଲି ମଦ କାରବାର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଜେରା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆରକ୍ଷୀ ଅଧିକାରୀ ଅଜୟ ବାରିକ ସୂଚନା ଦେଇଛନ୍ତି। ଗିରଫ ପରେ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଅଛି।
1:30 ବେଳେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ବନ୍ଧଗୁଡ଼ା ଛକରେ ଡୁପ୍ଲିକେଟ୍ ମଦ ବଟଲିଂ ହେଉଛି। ଇମିଡ଼ିଏଟଲି IIC ତାଙ୍କ ଷ୍ଟାଫ୍ ପ୍ରୋସିଡ଼ କରିଥିଲେ ସ୍ପଟକୁ। ତ ଗୋଟେ ଲୋକକୁ ଆରେଷ୍ଟ କରିଥିଲେ, ତା ପାଖରେ ବିପୁଳ ପରିମାଣର ମଦ ଥିବା ଦେଖିଥିଲେ। ପ୍ରାୟ 54 ଲିଟର 300 ବଟଲ ମାକଡୁଏଲ୍ ରମ୍ ତା ପାଖରେ ଥିଲା। ତ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିକି ଥାନାକୁ ଆଣି ପଚରା ପଚରି କଲା ପରେ ସେ କନଫେସ୍ କରିଥିଲା ସେ ବଟଲିଂ କରୁଛନ୍ତି ବୋଲି। ସେ ଆଉ ବନ୍ଧଗୁଡ଼ାର ଗୋଟେ ଲୋକ, ବ୍ରହ୍ମପୁରର ଗୋଟେ ଲୋକ ମଧ୍ୟ ତାଙ୍କ ଭିତରେ ସାମିଲ ଅଛି। ଏ ସମସ୍ତଙ୍କୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବୁ ଏବଂ ଇଲେକ୍ସନ୍ କାର୍ଯ୍ୟକ୍ରମ ଚାଲୁ ରହିଥିବା ପର୍ଯ୍ୟନ୍ତ ଏଇଭଳି ଆମର ଅଭିଯାନ ଜାରି ରହିବ।
ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।